କେନ୍ଦ୍ରାପଡ଼ା ପରିଦର୍ଶନ କରିଛନ୍ତି ରାଜ୍ୟ ସରକାରଙ୍କ 5T ଯୋଜନାର ସଚିବ ଭିକେ ପାଣ୍ଡିଆନ। ପୂର୍ବାହ୍ନ ପ୍ରାୟ 10:30ରେ ସେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ବିଭିନ୍ନ ବିଭାଗ ବୁଲି ଦେଖିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଉର୍ମିଳା ମିଶ୍ରଙ୍କ ଉପସ୍ଥିତିରେ ସଚିବ ପ୍ରଥମେ ପ୍ରସୂତି ବିଭାଗ ଓ ପରେ ପରେ ମହିଳା ଓ ଶିଶୁ ବିଭାଗ, ପୁରୁଷ ସର୍ଜରୀ ବିଭାଗ, ପାଥୋଲ୍ୟାବ ପ୍ରଭୃତି ପରିଦର୍ଶନ କରି ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିଥିଲେ। ମେଡିକାଲ ପରିଦର୍ଶନ ପରେ ସଚିବ ଭିକେ ପାଣ୍ଡିଆନ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରି ଇଚ୍ଛାପୁରସ୍ଥିତ ଶ୍ୟାମଗୁଡ଼ିଆଠାରେ ନିର୍ମାଣାଧୀନ ହସ୍ପିଟାଲ ପରିଦର୍ଶନ କରିଥିଲେ। ତେବେ ଆସନ୍ତା 2020 ମାର୍ଚ୍ଚ ସୁଦ୍ଧା ଏହି ହସ୍ପିଟାଲର ଗୋଟିଏ ୟୁନିଟ୍ କାର୍ଯ୍ୟ ଶେଷ କରିବା ପାଇଁ ସେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
Commissioner sir, 5T secretary sir और MD NHM madam surprise visit ଥିଲା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ସେ ପାଖାପାଖି 10:45 ପହଞ୍ଚିଛନ୍ତି। ଅଲଗା ଅଲଗା ୱାର୍ଡ଼ ରାଣ୍ଡମଲି ବୁଲିଛନ୍ତି, ସବୁ ପେସେଣ୍ଟ ମାନଙ୍କର ସାଙ୍ଗରେ କଥା ହେଇଛନ୍ତି କି ସେମାନଙ୍କର ଲେଭେଲ୍ ଅଫ୍ ସାଟିସ୍ଫ୍ୟାକ୍ସନ୍ ମୋ ସରକାର ଉପରେ और जो सर्विसेज प्रोवाइड କରାହେଉଛି ହସ୍ପିଟାଲରୁ, ଏସବୁ ଜିନିଷ ଉପରେ, କେହି ତାଙ୍କୁ ପ୍ରାଇଭେଟ୍ କ୍ଲିନିକ୍ ପଠାଉଛନ୍ତି କି, କେହି ତାଙ୍କୁ ମାନେ ହଇରାଣ କରୁଛନ୍ତି କି, ଲାଞ୍ଚ ନିଆହେଉଛି କି, ଏସବୁ ଜିନିଷ ଉପରେ ସେ ଫିଡ଼ବ୍ୟାକ୍ ନେଇଛନ୍ତି और ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କି जो ସର୍ଭିସେସ୍ ମୋ ସରକାରରେ ପ୍ରୋଭାଇଡ଼ କରିବା କଥା, ସେଟାକୁ ରେଗୁଲାରଲି ଆମେ ବି ଚେକ୍ କରିବୁ और ଇନସୋର କରିବୁ କି ପେସେଣ୍ଟ ମାନଙ୍କର ସାଟିସ୍ଫ୍ୟାକ୍ସନ୍, ପେସେଣ୍ଟ ମାନଙ୍କର ମାନେ ଫ୍ରି ଟ୍ରିଟମେଣ୍ଟ ସୁବିଧା ସେମାନେ ରେଗୁଲାରଲି ପାଆନ୍ତୁ।
ସାର୍, ନୂଆ ହସ୍ପିଟାଲର କନଷ୍ଟ୍ରକ୍ସନ ନେଇ କ'ଣ ଆଲୋଚନା?
ଆଜି ବେସିକଲି ସାର୍ କହିଛନ୍ତି କି जो new district headquarter hospital plus MCH compound ଚାଲିଛି ବର୍ତ୍ତମାନ ଇଚ୍ଛାପୁରରେ, ସେଇଟା ତାର ଆଟଲିଷ୍ଟ ଗୋଟେ କମ୍ପୋନେଣ୍ଟ 5th March ସୁଦ୍ଧା କମ୍ପ୍ଲିଟ୍ ହେବ और ସେଟାକୁ ଜନତାକୁ ଲୋକାର୍ପିତ କରାଯିବ।
ସାର୍, ପେସେଣ୍ଟ ମାନେ କିଛି କମ୍ପ୍ଲେନ୍ କରିଥିଲେ? ବିଷୟରେ କିଛି, ବଳଦେବଜୀ ମନ୍ଦିର କିଛି ଫଣ୍ଡିଂ କିଛି ହେଲା କି?
ଆପଣମାନେ ତ ଜାଣିଛନ୍ତି କି ଆମର ଅନରେବଲ୍ ଚିଫ୍ ମିନିଷ୍ଟର ବଳଦେବଜୀ ମନ୍ଦିର ପାଇଁ ଆଗରୁ 2 କୋଟି ଟଙ୍କା ସାଙ୍କସନ୍ କରିଥିଲେ। ଏବେ ବି ଆମେ 9 କୋଟି ଟଙ୍କା ପାଖାପାଖି ଏଷ୍ଟିମେଟ୍ ଦେଇଛୁ, ସେଇଟା ବି ଆପ୍ରୁଭାଲ୍ ହେବ। और हमारा मंदिर विकास, ବଡ଼ଦଣ୍ଡର ଇଲୁମିନେସନ୍, ବଡ଼ଦଣ୍ଡର ସାଇଟ୍ ଡେଭଲପମେଣ୍ଟ, ପୋଖରୀ ଡେଭଲପମେଣ୍ଟ और ଗୋଟେ ସ୍ପିରିଚୁଆଲ ପାର୍କ କରିବା ପାଇଁ ପ୍ରପୋଜାଲ ଅଲରେଡ଼ି ଆପ୍ରୁଭ୍।
ସାର୍, ପବ୍ଲିକ ଗ୍ରିଭାନ୍ସ କିଛି ଥିଲା କି ହସ୍ପିଟାଲରେ?
ପବ୍ଲିକ ଗ୍ରିଭାନ୍ସ ବେସିକଲି ଥିଲା, ଯେହେତୁ ବହୁତ ପେସେଣ୍ଟ ଆସୁଛନ୍ତି, ବହୁତ ଲୋଡ୍ ହେଇଯାଉଛି, ତ ଅତି ଶୀଘ୍ର ନ୍ୟୁ ହସ୍ପିଟାଲକୁ ସିଫ୍ଟ କରିବା ପାଇଁ। और ଲୋକଙ୍କର ମାନେ ଏମିତି କିଛି କମ୍ପ୍ଲେଣ୍ଟ ଆସିନାହିଁ, ବଟ୍ ଯାହା ବି କମ୍ପ୍ଲେଣ୍ଟ ଅଛି, ସାର୍ ବି କହିଛନ୍ତି କି ଆପଣ ଲିଖିତ ଆକାରରେ ସ୍ପେସିଫିକ୍ କମ୍ପ୍ଲେଣ୍ଟ ଦିଅନ୍ତୁ, ତା ଉପରେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯିବ।
Thank you, thank you.
Baladevjew ମନ୍ଦିର ଏବଂ ଏହାର ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ପାଇଁ 9 କୋଟି ଟଙ୍କାର ବ୍ୟୟ ବରାଦ ରାଜ୍ୟ ସରକାରଙ୍କୁ ଦିଆଯାଇଥିବା ଜିଲ୍ଲାପାଳ ସମର୍ଥ ବର୍ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସଚିବ ଭିକେ ପାଣ୍ଡିଆନଙ୍କ ସହିତ ଯୋଜନା ସଚିବ ସୁରେଶ ମହାପାତ୍ର ଓ ଜାତୀୟ ସ୍ୱାସ୍ଥ୍ୟ ମିଶନର ପରିଚାଳନା ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ମଧ୍ୟ ମେଡିକାଲ ପରିଦର୍ଶନ କରିଥିଲେ। ଆଜି ସଚିବଙ୍କ ମେଡିକାଲ ପରିଦର୍ଶନ ପୂର୍ବରୁ ପାର୍କିଂ, ପାନୀୟ ଜଳ, ପରିଷ୍କାର ପରିଚ୍ଛନ୍ନତା ପ୍ରଭୃତି ସୁଧୁରି ଯାଇଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଚୋରାରେ ଚାଲାଣ ହେଉଥିବା ଗୋରୁ ବୋଝେଇ ପିକଅପକୁ ଜବତ କରିଛି ଝାରପୋଖରିଆ ପୋଲିସ। କୌଣସି ସୂତ୍ରରୁ ଖବର ପାଇ ଝାରପୋଖରିଆ ଥାନା ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ police patrolling team OD 11A 4168 number ଏକ ପିକଅପ୍ ଭ୍ୟାନ୍ରେ ନଅଟି ବଳଦ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ବେଳେ 49 ନମ୍ବର ଜାତୀୟ ରାଜପଥର ଜାଲଦା ନିକଟରେ ଜବତ କରିଛି ପୋଲିସ। ଏ ବାବଦରେ ଝାରପୋଖରିଆ ଥାନାରେ ଏକ ମାମଲା ରୁଜୁ ହୋଇଛି। ଜବତ ବଳଦଗୁଡ଼ିକୁ ବାଲେଶ୍ୱର ସ୍ଥିତ ଗୋଶାଳାକୁ ପଠାଇ ଦେଇଛି ପୋଲିସ। ଏକ ଛୋଟ ଭ୍ୟାନ୍ରେ ନଅଟି ବଳଦକୁ ଅତି ଅମାନୁଷିକ ଭାବରେ ବେକ ଏବଂ ଗୋଡ଼କୁ ବାନ୍ଧି ରଖାଯାଇଥିଲା। ତେବେ ପ୍ରତ୍ୟେକ ଦିନ ଜାତୀୟ ରାଜପଥ 49 ଓ 18 ନମ୍ବର ଦେଇ ଛୋଟ ଓ ବଡ଼ ଗାଡ଼ିରେ ଗୋଚାଲାଣ ହେଉଥିବା ବେଳେ ଚୋରା ଗାଡ଼ିଗୁଡ଼ିକ ପ୍ରାୟ ଦୁଇଟିରୁ ତିନୋଟି ଥାନା ପାର କରି ପଶ୍ଚିମବଙ୍ଗ ଯାଇଥାନ୍ତି। କିନ୍ତୁ ଏସବୁ ଜାଣି ଚୁପ୍ ରହିବା ପୋଲିସର କାର୍ଯ୍ୟଦକ୍ଷତା ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।